ଦୋଳ ପୂର୍ଣ୍ଣିମାରେ ଦୋଳ ମେଳଣ, କମ୍ପୁଛି ଗାଁଠୁ ସହର। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଫଗୁ ଏବଂ ଅବିର ଖେଳି ଦୋଳବେଦୀକୁ ଯାଇଛନ୍ତି ପ୍ରଭୁ ଦୋଳ ଗୋବିନ୍ଦ। ସେହିଭଳି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଏପଟେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ଏବଂ କଟକର 72 ସଂକୀର୍ତ୍ତନ ମଣ୍ଡଳୀ ମେଳନରେ ଜମିଥିଲା ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼।
ରଙ୍ଗ ଅବିରରେ ଏକାକାର ଭକ୍ତ ଓ ଭଗବାନଙ୍କର ମିଳନ। ଅପୂର୍ବ ଏ ଦୃଶ୍ୟ କହୁଛି ଉତ୍କଳୀୟ ପରମ୍ପରା ଓ ବିଧିର କଥା। ଦୋଳ ପୂର୍ଣ୍ଣିମାରେ ରଙ୍ଗୀନ ହୋଇଛି ଶ୍ରୀମନ୍ଦିର। ଭକ୍ତଙ୍କ ଗହଣରେ ମଣି ବିମାନରେ ସାଥିରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଧରି ଦୋଳବେଦୀକୁ ବିଜେ କରିଛନ୍ତି ପ୍ରଭୁ ଶ୍ରୀ ଦୋଳ ଗୋବିନ୍ଦ। ଫଗୁ ଅବିର ଖେଳରେ ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ କମ୍ପିଥିଲା ପରିବେଶ। ବିମାନକୁ ଦୋଳବେଦୀରେ 7 ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସନ୍ତି ଠାକୁର। ଠାକୁରମାନେ ଦୋଳିରେ ଥିଲା ସମୟରେ 3 ଧୂପ ଅନୁଷ୍ଠିତ ହୋଇଥାଏ। ସେପଟେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦେଇଛନ୍ତି ଦର୍ଶନ।
ଆଜି ଯୋଉ ଅପୂର୍ବ ମିଳନ, ରାଧାକୃଷ୍ଣଙ୍କ ମିଳନ, ଇଏ ରାସ ଆଜି ଯିଏ ଖେଳିଛି ସେ ଜାଣିଛି, ଆଉ ଏ ସୁଯୋଗ ଆଉ ମିଳିବନି। ଆଉ କରୋନା ହେଇଥିଲା, ଖେଳି ପାରିନଥିଲେ। ଭଗବାନ ଯୋଉ ମିଳନ, ନାଚ ଗୀତ ମନ୍ଦିର ଭିତରେ ଆଖିରେ ଲୁହ ରହୁନି।
মহারানী কৃপা করো না, কৃপা করে বৃন্দাবনে নিয়ে চলো না। রাধারানী মহারানী কৃপা করো না, কৃপা করে গুরু চরণে রেখে দিও না।
ପବିତ୍ର ଦୋଳ ପୂର୍ଣ୍ଣିମାରେ ଦୋଳ ମେଳନରେ କମ୍ପିଛି ସାଂସ୍କୃତିକ ସହର କଟକ। ଦୋଳ ମେଳନ ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆକୁ ଯାଇଥିଲେ ରାଧାକୃଷ୍ଣ। ପରମ୍ପରା ଅନୁଯାୟୀ କଟକ ସହରର 72 ସଂକୀର୍ତ୍ତନ ମଣ୍ଡଳୀର ମେଲଣ ପରିକ୍ରମା କରିଥିଲା ପୁରା ସହର। ସାମିଲ ହୋଇଥିଲେ ସାହି ମୁରବୀ, ମହନ୍ତ, ରାଜନେତା ଓ ପୋଲିସ ପ୍ରଶାସକ। 60ରୁ ଅଧିକ ବିମାନରେ ଝୁଲି ଝୁଲି ସହର ପରିକ୍ରମା କରିଛନ୍ତି ରାଧାକୃଷ୍ଣ। ଠାକୁରଙ୍କ ଯାତ୍ରା ବେଳେ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ହଜାର ହଜାର ଲୋକ ସାମିଲ ହୋଇଥିଲେ ମେଳନ ଉତ୍ସବରେ। ଶେଷରେ 72 ମଠରେ ହୋଇଥିଲା ମିଳନ।
ଏଥିରେ ଆମର ସର୍ବାଧିକାରୀ 72ର ଆଉ ଆମର ଚାରିଦିଗ ଭାବରେ ସର୍ବାଧିକାରୀ ସର୍ବମହନ୍ତ ଅଧିକାରୀ ମହନ୍ତ କଟୁଆଳ ଆଉ ସଂକୀର୍ତ୍ତନ ପ୍ରେମୀ, ଶାନ୍ତି କମିଟି, ପୂଜା କମିଟି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମିଡିଆ ବନ୍ଧୁ ଆଉ ଆଧ୍ୟାତ୍ମିକର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଇଏ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ହଜାର ବର୍ଷ କଟକର ଯାହା ଐତିହ୍ୟ, ପରମ୍ପରା, ଭାଇଚାରା ଇଏ ସାରା ବିଶ୍ୱ। ଏଥିରେ 60ରୁ 60 ପାଖାପାଖି ବିମାନ ସାମିଲ ହେଇଛନ୍ତି।
ଦୋଳ ମେଳନର ଇଏ ନିଆରା ପରମ୍ପରା। ମୁଁ ଯେତେବେଳେ ଏଠି ଏସ୍ପି ଥିଲି, ଏଇଟା ଏଭଳି ହେଉନଥିଲା। ଆଜି ଅତି ଶୃଙ୍ଖଳାର ସହିତ ଏଡ଼େ ବଡ଼ ପଟୁଆରରେ ସମସ୍ତେ ଯାଉଛନ୍ତି। ଏଠି ଦଳ ମତ ବର୍ଣ୍ଣ ନାହିଁ, ସବୁ ନିର୍ବିଶେଷରେ ସବୁ ଏକାଠି ହେଇଛନ୍ତି।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ଓଳକଣା ମେଳନ ଧୁମଧାମରେ ସରିଛି। ଅନ୍ୟ ସ୍ଥାନରେ ଦୋଳ ମେଳନ ପାଇଁ ଠାକୁରମାନଙ୍କୁ ଆନୁଷ୍ଠାନିକ ନିମନ୍ତ୍ରଣ କରାଯାଉଥିବା ବେଳେ ଓଳକଣା ମେଳାର ସ୍ୱତନ୍ତ୍ରତା ହେଉଛି ଏଠାରେ କୌଣସି ଦୋଳ ବିମାନକୁ ଆମନ୍ତ୍ରଣ କିମ୍ବା ବିଦାୟୀ ଦିଆଯାଏ ନାହିଁ। ଏଥର ବି ହଜାର ହଜାର ଶ୍ରଦ୍ଧାଳୁ ମେଳନକୁ ଆସି ଠାକୁରଙ୍କ ଦର୍ଶନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେଉଳ କକୁର ଗାଁରେ ଉଦଯାପିତ ହୋଇଛି ରାଜଦୋଳ ଉତ୍ସବ। ଗାଁ ଧର୍ମପୀଠ ବେଦିହୁଡ଼ାଠାରେ 5 ଦିନ ହେଲା ଚାଲିଥିଲା ମିଳନ ଉତ୍ସବ। ଜଗତସିଂହପୁର ଜିଲ୍ଲା ଏରଡଙ୍ଗା ପଞ୍ଚାୟତ ନାଲିବରଠାରେ ପବିତ୍ର ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। Bureau report, news 18 Odia.
ସରିଲା ଦୋଳ, କାଲି ହୋଲି। କରୋନା କଟକଣା ନଥିବାରୁ ଏଥର ସାରା ରାଜ୍ୟରେ ଜୋରଦାର ହେବ ହୋଲି ସେଲିବ୍ରେସନ। ଜମିବ ରଙ୍ଗ ଖେଳ, ଚାଲିବ ନାଚ ଗୀତ, ତା ସହିତ ଖିଆପିଆ। ତେବେ ସତର୍କ ରହି ହୋଲି ଖେଳିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ହୋଲି ଅଘଟଣ ରୋକିବା ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ରାସ୍ତାଠାରୁ ନଦୀ ପଠା ପର୍ଯ୍ୟନ୍ତ ସବୁଠି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଫଗୁଣ ଆଣିଛି ରଙ୍ଗ, ଆଉ ରଙ୍ଗ ମାଖିବାକୁ ସଭିଏଁ ଉଛନ। ରାତି ପାଇଲେ ବର୍ଷିବ ହୋଲିର ରଙ୍ଗ। ରଙ୍ଗ ଖେଳରେ ମତୁଆଲା ହେବେ ସଭିଏଁ। ଦେହରେ ଲାଗିବ ରଙ୍ଗ, ଭିଜିବ ମନ ଓ ପ୍ରାଣ। ଗାଁରୁ ସହର ମାହୋଲ ହେବ ରଙ୍ଗୀନ। ଚାଲିବ ନାଚ ଗୀତ, ଖିଆପିଆର ଆସର। ହୋଲି ସେଲିବ୍ରେସନରେ ଦୁଲୁକିବ ଚାରିଦିଗ।
ଏଥିପାଇଁ ବଜାରରେ ପସରା ମେଲିଛି ରଙ୍ଗ। ରଙ୍ଗ, ପିଚକାରୀ, ମୁଖା, ଟୋପିରେ ଭର୍ତ୍ତି ସବୁ ଷ୍ଟଲ। ରଙ୍ଗ ଓ ପିଚକାରୀ କିଣି ହୋଲି ଖେଳିବାକୁ ପ୍ରସ୍ତୁତ ହୋଇଗଲେଣି ସଭିଏଁ। ରାସାୟନିକ ରଙ୍ଗ ସହ ଅବିର କିଣି ନେଉଛନ୍ତି ଲୋକେ। ଅନେକ କିଣିଛନ୍ତି ହର୍ବାଲ ରଙ୍ଗ।
ଲାଷ୍ଟ ଇୟର ଯେହେତୁ କୋଭିଡ ପାଇଁ ବନ୍ଦ ଥିଲା ଆଉ ଓପନ୍ ହେଇଥିଲା, ତ ଲାଷ୍ଟ ଇୟର ଟିକେ ବେଶୀ କ୍ରାଉଡେଡ୍ ଥିଲା ମାର୍କେଟ୍ସ ହଉ ବା ଯାହା ହଉ। ଏଇ ଇୟର ବି ଅଛି, ବଟ୍ ଏଇ ଇୟର ଲୋକ have thought କି ମାନେ ହୋଲି ପାର୍ଟିଜକୁ ଯାଇକି ଏନରୋଲ୍ କରିକି they will enjoy there.
Organic colour ସବୁଠୁ ଅଧିକ ମାଗୁଛନ୍ତି ଲୋକମାନେ, କାହିଁକିନା ସେଇଟା ନୋ କେମିକାଲ୍ସ ଆଉ ସବୁଠୁ ଭଲ ଅର୍ଗାନିକ୍ ରଙ୍ଗ ହେଉଛି। ପ୍ୟାକେଟ୍ ବାଲା ନେଉଛନ୍ତି, ଖୋଲା ନେଉଛନ୍ତି ଆଉ ସିଲ୍କର ପ୍ୟାକେଟ୍ ବି ନେଉଛନ୍ତି।
ଆଉ ନାହିଁ କରୋନା କଟକଣା, ଏଥର ଜମିବ ହୋଲି। କିନ୍ତୁ ହୋଲି ବେଳେ ମଉଜ ମଜଲିସ ନାଁରେ ନିଶାଗ୍ରସ୍ତ ନ ହେବାକୁ ପରାମର୍ଶ ଦେଇଛି ପୋଲିସ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ନିଶାଖାଇ ଉତ୍ସବ ଆୟୋଜନ ଉପରେ ନଜର ରଖିବ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60। କେବଳ ଭୁବନେଶ୍ୱରରେ ମୋଟ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ମୁତୟନ ହେବେ। ହୋଲି ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସୁପରଭାଇଜ କରିବେ 4 ଜଣ ଅତିରିକ୍ତ ଡିସିପି, ସେଭଳି 7 ଜଣ ଏସିପି, 28 ଜଣ ଆଇଆଇସି, 57 ଜଣ ଏଏସ୍ଆଇ ସୁରକ୍ଷା ଉପରେ ନଜର ରଖିବେ। ସେଭଳି କଟକରେ ଜଗିବେ 15 ପ୍ଲାଟୁନ୍ ଫୋର୍ସ।
ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲକଟି, ବିନ୍ଦୁସାଗର, କେଦାରଗୌରୀ, ଏ ସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ଓଡ୍ରାଫର ଟିମ୍କୁ ରିକ୍ୱିଜିସନ୍ କରାଯାଇଛି, ଓଡ୍ରାଫ ଟିମ୍ ରହିବ।
ପୋଲିସର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। ଆମେ 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ ଏଣ୍ଟାୟାର ସିଟିରେ ଏବଂ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସକୁ କୁହାଯାଇଛି ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ ସେମାନେ ପୋଲିସ ପିକେଟିଂ କରିବେ।
ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ନଦୀଘାଟ, ଗାଧୁଆ ତୁଠଗୁଡ଼ିକରେ ଅଗ୍ନିଶମ ବାହିନୀର ଯବାନଙ୍କ ସହ ରେସ୍କ୍ୟୁ ବୋଟ୍ ଏବଂ ଉଦ୍ଧାରକାରୀ ଦଳ ମୁତୟନ ରହିବେ। ନିଶାସକ୍ତ ହୋଇ କେହି ନଦୀକୁ ଗାଧୋଇ ନଯିବାକୁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ବିଭାଗ ଡିଜି। ନଦୀରେ ସ୍ନାତଜନିତ ଅଘଟଣ ଏଡ଼ାଇବା ପାଇଁ ସବୁ ନଦୀପଠାରେ ପୋଲିସ ଫୋର୍ସ, ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀ ମୁତୟନ ହେବେ।
ଅନ୍ୟ ସମସ୍ତ ଜୀବନ ମୂଲ୍ୟବାନ, ତେଣୁ ପ୍ରାଣତ୍ୟାଗ ନ କରନ୍ତୁ। ସେଥିଲାଗି ଆମେ ଆଜି ବିଭିନ୍ନ ଫେଷ୍ଟିଭିଟିଜ୍ ସମୟରେ, ବିଶେଷ କରି ହୋଲି ପାଇଁ ଆମର ମାନେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ କରାହେଉଛି। ବାଥିଂ ଘାଟ ଯେଉଁଟାକି ଗାଧୋଇ ଯାଆନ୍ତି ବେଶୀ, ସେଠି ମଧ୍ୟ ଲୋକମାନେ ଆଜି ଆମର ବୋଟ୍ସ ଏବଂ ଅନ୍ୟାନ୍ୟ ରେସ୍କ୍ୟୁ କିଟ୍ ରଖାଯିବ। କିନ୍ତୁ ତା ସତ୍ତ୍ୱେ ବି ଜନସାଧାରଣ ସେମାନଙ୍କ ନିଜ ତରଫରୁ ଆତ୍ମସଂଯମତା ଅବଲମ୍ବନ କରିବା ଉଚିତ।
ରଙ୍ଗ ଖେଳିବା ବେଳେ ରାସାୟନିକ ରଙ୍ଗଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବା ସହ କେବଳ ଅବିର ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ ଲଗାଇବା ଦରକାର। ଗାଧୋଇବା ବେଳେ ରଙ୍ଗକୁ ଘଷି ଘଷି ଦେହରୁ କାଢ଼ନ୍ତୁ ନାହିଁ। ରଙ୍ଗ ଲାଗିବା ଦ୍ୱାରା ଯଦି କୌଣସି ପୋଡ଼ାଜଳା ହୁଏ, ତୁରନ୍ତ ସେ ସ୍ଥାନ ପାଣିରେ ସଫା କରିଦିଅନ୍ତୁ। ଛୋଟ ପିଲା କମ୍ ରଙ୍ଗ ଖେଳିବା ଭଲ ବୋଲି ଡାକ୍ତର କହିଛନ୍ତି।
ହୋଲି ଖେଳିବାକୁ ଯିବା ପୂର୍ବରୁ ଆପଣ ଗୋଟେ କାମ କରିବେ, ଆପଣଙ୍କର ଦେହ, ହାତ, ଗୋଡ଼, ମୁଣ୍ଡ ସବୁଆଡ଼େ ଆମଣ୍ଡ ଅଏଲ୍ ଲଗାନ୍ତୁ। ଆମଣ୍ଡ ଅଏଲ୍ଟା ହେଲା ଗୋଟେ ଭିଟାମିନ୍ ଇ ବେସ୍ଡ ଅଏଲ୍, ଯେଉଁଟାକି ଆପଣ ସ୍କିନ୍ ପାଇଁ ଭଲ, ଟ୍ୟାନିଂକୁ ପ୍ରିଭେଣ୍ଟ ବି କରିବ। ତା ସହିତ ତେଲଟା ଯଦି ଯେତେବେଳେ ଆପଣଙ୍କର କେଶରେ ଲଗେଇଲେ, ମୁହଁରେ ଲଗେଇଲେ, ଦେହରେ ଲଗେଇଲେ, ତା ଉପରେ ଯାହା ବି ରଙ୍ଗ ଲଗେଇବ ତାହା ଛଡ଼େଇ ଦେବାକୁ ସହଜ ହେବ।
କିଛି ସ୍ଥାନରେ ଦିନକ ପୂର୍ବରୁ ମଧ୍ୟ ହୋଲି ସେଲିବ୍ରେସନ ହୋଇଛି। ଭୁବନେଶ୍ୱରରେ ଏକ ଅନୁଷ୍ଠାନରେ ନିମପତ୍ର, ହଳଦୀ, ଚନ୍ଦନ, ବେସନ, ଗେଣ୍ଡୁ ଫୁଲ, ଗୋଲାପ ଫୁଲର ମିଶ୍ରଣରେ ଖେଳାଯାଇଛି ହୋଲି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ସେଥିପାଇଁ ରାଉରକେଲା ବଜାରରେ ଲାଗିଛି ବିଭିନ୍ନ ରଙ୍ଗ ବେରଙ୍ଗ ହୋଲିର ପସରା। ଏଥର ଖୁସିର ସହିତ ନିଜ ପରିବାର, ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀ ପରିଜନଙ୍କ ସହିତ ଲୋକେ ଖେଳିବେ ହୋଲି। ଡେଲି ମାର୍କେଟ ଏବଂ ଆମ୍ବାଗାନା, ବାସନ୍ତୀ, ଉଦିତନଗର ଛକ ଏବଂ ମୁଖ୍ୟ ରାସ୍ତା କଡ଼ରେ ଲାଗିଛି ରଙ୍ଗର ବଜାର। ଏଥର ହୋଲିରେ ଭଲ ବେପାର ହେବା ନେଇ ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗର ଅବିର, ତା ସହିତ ବିଭିନ୍ନ ଭେରାଇଟିର ଛୋଟ ପିଲାଙ୍କ ପାଇଁ ପିଚକାରୀ, ମୁଣ୍ଡଫଟା ରଙ୍ଗ ବିକ୍ରି ହେଉଥିବା ବେଳେ ଲୋକଙ୍କ ପ୍ରଥମ ପସନ୍ଦ ଏବଂ ଚାହିଦା ହର୍ବାଲ ରଙ୍ଗ।
भैया, मार्केट में देखिए, हमारे पास ये सिलेंडर है भैया, 4 केजी का सिलेंडर है ये, बहुत इससे गुलाल निकलेगा, हर्बल है पूरा, ठीक है। और हमारे पास देखिए ये पायरोगन है।
डिमांड क्या बढ़ रहा है लोगों का?
डिमांड भैया, ये पायरोगन का बहुत ज्यादा डिमांड अभी भी है।
होली का मार्केट कैसा है?
बहुत बढ़िया है भैया मार्केट।
ହୋଲି ମାର୍କେଟ ଆଜି ତ ଦୋଳ ପୂର୍ଣ୍ଣିମା, ଆଜିଠୁ ହିଁ ରଙ୍ଗ ଆମେ ଷ୍ଟାର୍ଟ କରିଦେଲୁଣୁ। ଏ ଦେଖ, ମୁଁ ଏଇଟା ନେଇଛି ଆଉ ମୁଖା, କଲର, ଆଉ ଭେରାଇଟି ଭେରାଇଟି କ'ଣ ଏଇଟା ପିଚକାରୀ ସବୁ ଅଛି, ରଙ୍ଗ ଅଛି, ହୋଲି ଖେଳ ସବୁ ପୁରା ଭରିଛି। ଆମ ବଗାନରେ ଆମେ ଆସିଛୁ କିଣିବା ପାଇଁ।
ମାର୍କେଟରେ ବହୁତ ଭେରାଇଟିର ରଙ୍ଗ ମିଳୁଛି ଆଉ ବହୁତ ସୁନ୍ଦର ସୁନ୍ଦର ରଙ୍ଗ ମିଳୁଛି। ଆଉ ରାଉରକେଲା ପରିକା ମାର୍କେଟରେ ଯେଉଁ ରଙ୍ଗ ମିଳୁଛି, ଏଇଟା କେଉଁ ମାର୍କେଟରେ ମିଳିବନି। ଆଉ ଏଠି ରେଟ୍ ବି ଠିକ୍ ଅଛି ଆଉ ସମସ୍ତେ ଭଲ ସୁଖ ଶାନ୍ତିରେ ରଙ୍ଗ କିଣି ନେଉଛନ୍ତି।
ପୁରୀରେ ହୋଲି ଖେଳିଛନ୍ତି ବିଦେଶୀ ପର୍ଯ୍ୟଟକ। ବେଶ ଉତ୍ସାହର ସହିତ ମନେଇଛନ୍ତି ରଙ୍ଗର ପର୍ବ। ଫଗୁ ଅବିରର ରଙ୍ଗ ବୋଳି ପରସ୍ପରକୁ ଜଣାଇଛନ୍ତି ରଙ୍ଗ ପର୍ବର ଶୁଭେଚ୍ଛା।
ଦୋଳ ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ଶ୍ରୀମନ୍ଦିରଠୁ ଆରମ୍ଭ କରି ପୁରପଲ୍ଲୀ ଏବଂ ମଠବାଡ଼ି ସବୁଠି ଦେଖୁଥିବେ ଏ ହୋଲିର ରଙ୍ଗରେ ରଙ୍ଗାୟିତ। ଏବଂ ବିଶେଷ ଭାବରେ ଦୋଳ ପୂର୍ଣ୍ଣିମାରେ ଆପଣ ଦେଖୁଥିବେ କି ଦୋଳବେଦୀ କଡ଼ରେ ବିଭିନ୍ନ ମଠ ମାନଙ୍କରେ ଯୋଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଇ ହୋଲି ରଙ୍ଗ ଖେଳୁଛନ୍ତି। Today this is the Dol Purnima and Holi festival. So are you celebrate the Holi? So how you feel?
We are very happy to be here in this Dola Yatra and this Holi festival with Lord Krishna and Gopis and Radha. They are throwing colors at each other. So very happy Holi. Yeah. I think this is a play, Leela, Leela, Lord Krishna's Leela, colors, throwing colors like children. Thank you.
So are you happy to celebrate this festival?
Happy Holi.
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ରହିଛନ୍ତି। ଏ ଯୋଉ ଆପଣ ଆଜି ଦୋଳ ପୂର୍ଣ୍ଣିମା ଏବଂ କହିବାକୁ ଗଲେ ଭକ୍ତ ଭଗବାନ ସହିତ ଏଇ ରଙ୍ଗର ପର୍ବ ଖେଳିଥାଏ।
ଆଜ୍ଞା, ପ୍ରକୃତରେ ଆଜି ତ ମହାଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ତିଥି ମଧ୍ୟ। ଏହି ଦିନରେ ଭଗବାନ ରାଧା କୃଷ୍ଣଙ୍କର ଯେଉଁ ମହୋତ୍ସବ ହୁଏ, ଏ ପ୍ରକୃତିରେ ଅପୂର୍ବ ବା ଅବର୍ଣ୍ଣନୀୟ। ତେଣୁ ଆଜି ମଧ୍ୟ ଭକ୍ତମାନେ ଆମେ ଦେଖୁଛନ୍ତି ଆପଣ ଆମ ଗହଣ କେମିତି ଆନନ୍ଦରେ ନାମ କୀର୍ତ୍ତନ କରୁଛନ୍ତି। ଆଉ ଆଜି ଆମର ଏଇ ତୋଟା ଗୋପୀନାଥ ମନ୍ଦିରରେ ଏ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଏବେ ଆରମ୍ଭ ହେଲା ମାତ୍ର, ଏ ଉତ୍ସବ ଚାଲି ରହିବ ଆଜି ଆଉ ଆସନ୍ତାକାଲି, 2 ଦିନ ଧରି ଚାଲି ରହିବ।
आप लोग जो होली में शामिल हुए, महाप्रभु के साथ होली खेले और फॉरेन टूरिस्ट भी आपके साथ खेले, कैसा लगा ये माहौल?
বহুত আছে। আমরা কলকাতা থেকে এসেছি। আজকে আমাদের খুব আনন্দের দিন। মহাপ্রভুর কাছে এসে খুব ভালো লাগছে। রাধে রাধে। নাও একটু বলো।
রাধারানী মহারানী কৃপা করো না, কৃপা করে বৃন্দাবনে নিয়ে চলো না। রাধারানী মহারানী কৃপা করো না, কৃপা করে গুরু চরণে রেখে দিও না রাধারানী।
ଆପଣ ଦେଖୁଥିବେ କି କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଅନେକ ଟୁରିଷ୍ଟ ମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଏ ରଙ୍ଗର ପର୍ବରେ ସାମିଲ ହେଇଛନ୍ତି। ତ କିଛି ପଚାରିବା ଯେ मैडम, आप लोग जो अब यहाँ पर कलर रंग होली खेले तो कैसा लगा यहाँ पर?
बहुत अच्छा लगा। ये मैंने पहली बार होली का प्रोग्राम में आए, बहुत ही अच्छा लगा। पहला दृश्य ये पहली बार मुझे मतलब महसूस हुआ, तो बहुत ही अच्छा लगा।
और एक चीज है कि भगवान के साथ भी होली खेले आप लोग, कैसा लगा ये?
बहुत अच्छा, बहुत अच्छा। ये बात मैं नहीं बोल सकती। ये मेरे दिल कह रहे जो गोपाल है मेरे साथ में, वो होली खेले, वो हम होली खेले, सब होली खेले।
फिर पुरी धाम में?
पुरी धाम में है। ये हम द्वितीय बार आया है। पहली बार आया था।
1.5 महीना पहले भी आया था यहाँ, लेकिन होली का टाइम आया तो हम तो फर्स्ट टाइम नहा के हम चलो तोटा गोपीनाथ दर्शन करेंगे। आज बहुत अच्छा लगा है, गाना नाचा सब कुछ हुआ, अच्छा लग रहा है।
बहुत सुंदर।
हर साल परिवार के साथ, इस साल भगवान के साथ।
जी, बिल्कुल बिल्कुल बिल्कुल।
बहुत अच्छा। हरे कृष्ण।
हरे कृष्ण हरे कृष्ण हरे कृष्ण हरे
हरे कृष्ण हरे कृष्ण कृष्ण।
तो क्या लगता है जिस तरह का भगवान साथ होली?
খুবই ভালো লাগে। এখানে বারবারই আসি, এসে একেবারে এর সঙ্গে মিশে গিয়ে একে আবির দিতে পারলে তবে আনন্দ লাগে, একটা ভেতরে অন্যরকম আনন্দ লাগে।
Happy Holi.
Happy Holi. Yes.
Are you some of the color in your face?
Yeah, I have it a lot. I'm enjoying it.
It's the first time before you celebrate this
Yes, it's first time for me. Yeah.
ବିଶେଷ ଭାବରେ ଏ ହୋଲି ପର୍ବରେ ପ୍ରତିଟି ଶ୍ରଦ୍ଧାଳୁମାନେ ସାମିଲ ହେଇଥାନ୍ତି। ବିଶେଷ ଭାବରେ ମଠବାଡ଼ି ମାନଙ୍କରେ ଯେଉଁ ବିଦେଶୀ ଭକ୍ତମାନେ ରହିଥାନ୍ତି, ସେମାନେ ମଧ୍ୟ ହୋଲି ଖେଳିଥାନ୍ତି। ବିଶେଷ ଭାବରେ ଏ ରଙ୍ଗର ପର୍ବ ଏଠି ବର୍ଣ୍ଣ ବୈଷମ୍ୟ ନୁହଁ, ବିଶ୍ୱ ଭ୍ରାତୃତ୍ୱର ପର୍ବ, ଯାହାର ଇଏ ପରିଭାଷା ଦେଖାଉଛି। ଏବଂ ଏହି ଦୋଳବେଦୀ ପାଖରେ ସେମାନେ ଭଗବାନ ସହିତ ଏହି ଦୋଳ ପୂର୍ଣ୍ଣିମାରେ ଏହି ଝିମିରି ଫଗୁର ହୋଲି ଖେଳି ସେମାନେ ବେଶ ଆତ୍ମତୃପ୍ତି ଲାଭ କରୁଛନ୍ତି, ବେଶ ଖୁସି ଅନୁଭବ।
ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି। ଆସୁଛି ପଶ୍ଚିମ ଝଡ଼, ହେବ ବର୍ଷା। ଆଜିଠାରୁ 4 ଦିନ ରାଜ୍ୟରେ ବର୍ଷା। ଆଭ୍ୟନ୍ତରୀଣ ସହିତ ଉପକୂଳ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
North presents News 18 Rising India Real Heroes. चलता रहा है।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ବ୍ରହ୍ମପୁର ସହରକୁ ସୁନ୍ଦର ରଖିବା ପାଇଁ ଗତ 3 ବର୍ଷ ପୂର୍ବରୁ ସହରର ପ୍ରମୁଖ ଛକରେ ସ୍ଥାପିତ କରାଯାଇଥିଲା ନିଆରା କଳାକୃତି। ଏହି କଳାକୃତିଗୁଡ଼ିକ ଯେତେ କାରୁକାର୍ଯ୍ୟପୂର୍ଣ୍ଣ ଥିଲା, ସେତିକି ଆକର୍ଷଣୀୟ ମଧ୍ୟ ଦେଖାଯାଉଥିଲା। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଭାଙ୍ଗିରୁଜି ଗଲାଣି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏହାକୁ ସ୍ଥାପିତ କରାଯାଇଥିବା ବେଳେ ବର୍ତ୍ତମାନ କଳାକୃତିଗୁଡ଼ିକର ଏଭଳି ଅବସ୍ଥାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର କଳାକୃତିକୁ ମରାମତି କରାଯିବା ସହିତ ରଙ୍ଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କମିଶନର।
ସ୍ମାର୍ଟ ସିଟି ଦୌଡ଼ରେ ରେଶମ ସହର। ସହରକୁ ସବୁ କ୍ଷେତ୍ରରେ କିଭଳି ଆଗକୁ ନିଆଯାଇପାରିବ, ସେ ନେଇ ବିଏମ୍ସି କେତେକଣ ପଦକ୍ଷେପ ନେଉଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ତାହା ହୋଇପାରୁନି ସଫଳ। ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ସହରର ପ୍ରମୁଖ ଛକରେ ରହିଥିବା ଅଦରକାରୀ ଲୁହାରେ ନିର୍ମିତ ହୋଇଥିବା କଳାକୃତିରୁ। 3 ବର୍ଷ ପୂର୍ବରୁ ସହରର ପ୍ରମୁଖ ଛକରେ ବିଏମ୍ସି ପକ୍ଷରୁ ଅଦରକାରୀ ଲୁହାରେ ସ୍ଥାପିତ କରାଯାଇଥିଲା ସୁଉଚ୍ଚ କଳାକୃତି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏସବୁ ଭାଙ୍ଗିଗଲାଣି।
ଏବେ ପ୍ରାୟ 4-6 ମାସ ହେଲା ତାପରେ ଟିକେ ଯତ୍ନ ନିଆ ହେଇପାରୁନି, ଯାହାରି ଫଳରେ ଅତି ଅସୁନ୍ଦର ଦିଶୁଛି। ତେଣୁ ଆମେ ଅନୁରୋଧ କରୁଛୁ, ବିଏମ୍ସି ଅନ୍ତତଃ ସେଥିପ୍ରତି ଦୃଷ୍ଟି ଦେଇକରି ଏଇ କଳାଟାକୁ ପୁନର୍ଜୀବିତ କରନ୍ତୁ ଏବଂ ତାର ସୌନ୍ଦର୍ଯ୍ୟକରଣ ବୃଦ୍ଧି ଦିଗରେ ସହାୟକ ହୁଅନ୍ତୁ ଏବଂ ଆକୁ କେମିତି ଲୋକାଭିମୁଖ ହୋଇପାରିବ, ଲୋକ କେମିତି ଦେଖିଲେ ସନ୍ତୁଷ୍ଟ ହେବେ, ସେଥିପ୍ରତି ବିଶେଷ ନଜର ଦେଲେ ହୁଏତ ଏ କଳାର ମର୍ଯ୍ୟାଦା ରହିବ।
ସରକାର କା ମାଲ ଦରିଆ ମେ ଜାଲ ଯେଉଁ କଥାରେ ଅଛି, ସେଇ ପ୍ରକାରେ ଏଇଟାକୁ କ'ଣ ହେଲେ ଏବେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଇଟା ଏବେ ଅଲୋଡ଼ା ଅବସ୍ଥାରେ ପଡ଼ିଯାଇଛି। ମୁଁ କମିଶନର ମହାଶୟଙ୍କୁ ଅନୁରୋଧ କରୁଛି, ଏହାର ରକ୍ଷଣାବେକ୍ଷଣ ଯତ୍ନ ନିଅନ୍ତୁ ଆଉ ଯଥାଶୀଘ୍ର ଏ ମାନେ ସହରକୁ ସୁନ୍ଦର କରିବା ପାଇଁ ଯେଉଁ ପ୍ରୟାସ ଥିଲା, ଆଉ ତୁରନ୍ତ ଏହା ପାଇଁ ପଦକ୍ଷେପ ନେଇକରି କାମ କରନ୍ତୁ।
ବ୍ରହ୍ମପୁର ସହରର ଇଞ୍ଜିନିୟରିଂ ସ୍କୁଲ ଛକରେ ଏକ ବିରାଟ ଚିଙ୍ଗୁଡ଼ି, କମାପଲ୍ଲୀ ଛକରେ ଚିତା ବାଘ ଓ ମୟୂର, କର୍ପୋରେସନ ରୋଡ ଛକରେ ଷଣ୍ଢ, ବିଏମ୍ସି କାର୍ଯ୍ୟାଳୟ ପରିସରରେ ହାତୀ ସହ ସହରର ଅନ୍ୟ ପ୍ରମୁଖ ଛକରେ ଏଭଳି ବିଭିନ୍ନ ପଶୁପକ୍ଷୀଙ୍କ ସୁନ୍ଦର ସୁନ୍ଦର କଳାକୃତି ସ୍ଥାପିତ କରାଯାଇଛି। ଏବେ ଯାହାର ରଙ୍ଗରୂପ ବଦଳିଗଲାଣି। ତେବେ ଆବଶ୍ୟକତା ଅନୁଯାୟୀ ମରାମତି ସହ ରଙ୍ଗ ଦିଆଯିବ। ଏହା ସହ ପରବର୍ତ୍ତୀ ସମୟରେ ଏହି କଳାକୃତିଗୁଡ଼ିକ ଯେଭଳି ଭାଙ୍ଗିରୁଜି ନଯାଏ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯଦି କିଛି ତାର ରଙ୍ଗ ଛାଡ଼ି ଯାଇଛି କିମ୍ବା ତାର କିଛି ରିପେୟାର ମରମ୍ମତର ଦରକାର ପଡ଼ିଛି, ନିଶ୍ଚିତ ଆମେ ଟେକଅପ୍ କରିବୁ। ଆମେ ଗୋଟେ ମାନେ ଲିଷ୍ଟିଂ କରିଦେବୁ କେମିତି କେତେଟା ଷ୍ଟାଚୁର ଏମିତି କଲରିଂ ବା ରିପେୟାରିଂର ରିକ୍ୱାରମେଣ୍ଟ ଅଛି।
ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ନିଶ୍ଚିତ ତା ଉପରେ ଷ୍ଟେପ୍ସ ନେଇକି ଆମେ ତାକୁ ଠିକ୍ କରିବୁ।
ସହରର ସୌନ୍ଦର୍ଯ୍ୟ ବଢ଼ାଉଥିବା କଳାକୃତି ଏବେ ଖତ ଖାଉଛି, ଯାହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଦାବି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ଖରାରୁ ମିଳିବ ଆଶ୍ୱସ୍ତି, ଆସୁଛି ପଶ୍ଚିମା ଝଡ଼, ହେବ ବର୍ଷା। ଆଜିଠାରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଦେଇଛି ସୂଚନା। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବ ରହିବ। ଆଜି ଏବଂ କାଲି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ 9ରୁ 10ରେ ଆଭ୍ୟନ୍ତରୀଣ ସହିତ କିଛି ଉପକୂଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 10ରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ରହିବ। ସେପଟେ ଗତ କିଛିଦିନ ହେବ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା।
ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପାଖାପାଖି ଯାହାର ବାୟୁମଣ୍ଡଳର ମଧ୍ୟ ଉପରି ଭାଗରେ ଏକ ନିମ୍ନଚାପ ରୂପରେ ବର୍ତ୍ତମାନ ସକ୍ରିୟ ରହୁଛି ଏବଂ ପାଖାପାଖି ବାୟୁମଣ୍ଡଳର ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉପରେ ରହୁଛି ଏବଂ ଆମର ଦେଖିବା 71 ଡିଗ୍ରୀ ପୂର୍ବ ଦ୍ରାଘିମା ଏବଂ 15 ଡିଗ୍ରୀ ଉତ୍ତର ଅକ୍ଷାଂଶ ଦେଇ ଏହାର ଅକ୍ଷ ଅତିକ୍ରମ କରୁଛି ନିମ୍ନଚାପ ରେଖାର। ଏହା ପ୍ରଭାବରେ ଆଜି ରାତି ସମୟରୁ ଆମର ମଧ୍ୟ ରାତ୍ରିରୁ ଯଦି ଦେଖିବା, ଖାସ କରିକି ଯେଉଁ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ତାପରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବରଗଡ଼, ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଆସନ୍ତାକାଲି ଯେଉଁ ରହୁଛି ମୁଖ୍ୟତଃ ଭାବରେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି ହାଲୁକାରୁ ମଧ୍ୟମ। 9 ଏବଂ 10ରେ ଏଇ ଯେଉଁ ବର୍ଷାର ପ୍ରଭାବ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଦେଖିବାର ସମ୍ଭାବନା ରହୁଛି। 10 ତାରିଖରେ ଯଦି ଦେଖିବା, ଆମର ଉତ୍ତର ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଯେଉଁଟା ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଖୋର୍ଦ୍ଧା ମଧ୍ୟ ଆମର ରହୁଛି ଯେଉଁଟାକି 10 ତାରିଖରେ। ଏବଂ ତା ସହିତ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଢେଙ୍କାନାଳ ରହିଲା, ତାପରେ ରହୁଛି ବୌଦ୍ଧ, ଅନୁଗୁଳ, ଏସବୁ ଜିଲ୍ଲା ଗୁଡ଼ିକରେ, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି।
ବୁଣାକାର ହାଟ ଶୁଣିଲେ ଆପଣ ଠିକ୍ ଅନୁମାନ କରିପାରୁନଥିବେ ଏହି ହାଟର ରୂପରେଖ। ପ୍ରକୃତରେ ବୁଣାକାର ହାଟ ହେଲା ଯେଉଁ ହାଟରେ ବୁଣାକାରମାନେ ସେମାନଙ୍କ ହାତ ତିଆରି ଶାଢ଼ୀ ଆଣି ବିକନ୍ତି। ଗତ 5 ମାସ ହେଲାଣି ବୌଦ୍ଧରେ ବସୁଛି ବୁଣାକାର ହାଟ। 2022 ନଭେମ୍ବରରେ ଏହି ହାଟକୁ ଲୋକାର୍ପିତ କରିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ଅମାତ। ଏହି ହାଟ ବୁଣାକାରମାନଙ୍କ ହସ୍ତତନ୍ତ ସାମଗ୍ରୀ ବିକ୍ରି ବଟା ପାଇଁ ବଡ଼ କ୍ଷେତ୍ର ସୃଷ୍ଟି କରିବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଯଥେଷ୍ଟ ସହାୟକ ହୋଇପାରିଛି।
ଯେଉଁଆଡ଼େ ଦେଖିବେ ଆଖି ଝଲସିଲା ଭଳି ଶାଢ଼ୀ, ସମ୍ବଲପୁରୀ ବସ୍ତ୍ରର ସମ୍ଭାର, ହାତବୁଣା ଆକର୍ଷଣୀୟ ଶାଢ଼ୀ। ଆପଣ ଭାବୁଥିବେ ଏହା କୌଣସି ବସ୍ତ୍ର ପ୍ରଦର୍ଶନୀ, କିନ୍ତୁ ନା, ପ୍ରକୃତରେ ଏହା ହେଉଛି ଶାଢ଼ୀର ହାଟ, ମାନେ ବୁଣାକାର ହାଟ। ପ୍ରତି ରବିବାର ବୌଦ୍ଧରେ ବସୁଛି ଏହି ବୁଣାକାର ହାଟ। ରାଜ୍ୟର ଦ୍ୱିତୀୟ ସର୍ବବୃହତ ଏହି ବୁଣାକାର ହାଟରେ ବିକ୍ରି ହୁଏ ବୁଣାକାରଙ୍କ ହାତ ତିଆରି ଭଳିକି ଭଳି ବସ୍ତ୍ର। କେବଳ ବୌଦ୍ଧ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ 500ରୁ ଅଧିକ ବୁଣାକାର ବ୍ୟବସାୟୀ ଏହି ହାଟକୁ ଆସି ସେମାନଙ୍କ ପସରା ମେଲାଇଥାନ୍ତି। ବିଶେଷ କରି ଏହି ବୁଣାକାର ହାଟକୁ ଲୋକମାନେ ସମ୍ବଲପୁରୀ ଓ ଖଣ୍ଡୁଆ ପାଟ କିଣିବାକୁ ଅଧିକ ଆଗ୍ରହ ଦେଖାଇଥାନ୍ତି। ଶାଢ଼ୀର ଦାମ ଅତି କମ୍ରେ 1500 ଟଙ୍କାରୁ ଆରମ୍ଭ କରି 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। ବୁଣାକାରଙ୍କ ହାତ ତିଆରି ଶାଢ଼ୀ ସହ ବୌଦ୍ଧ ବନମୁଣ୍ଡାର ପ୍ରସିଦ୍ଧ ବୌଦିଆ ଗାମୁଛା ମଧ୍ୟ ଏହି ହାଟରେ ମିଳେ। ହାତ ପାଆନ୍ତାରେ ଉଚ୍ଚମାନର ହସ୍ତତନ୍ତ ସାମଗ୍ରୀ ମିଳୁଥିବାରୁ ଗ୍ରାହକମାନେ ବୁଣାକାର ହାଟରେ ପ୍ରବଳ ଭିଡ଼ ଲଗାନ୍ତି।
ଆମେ ସମ୍ବଲପୁରୀ ଲୁଗା ହଉ କି ପାଟ ହଉ, ଛୁଆମାନଙ୍କର କିଣିବାକେ ହେଲେ ବରଗଡ଼, ସୋନପୁର ଯିବାକେ ପଡୁଥିଲା, ବହୁତ ଦୂରିଆ। ଛୁଟି ଦିନଟେ ଦେଖିକି ଟାଇମ୍ ଆଡ଼ଜଷ୍ଟ କରିକି ଯିବାକେ ପଡୁଥିଲା। କିନ୍ତୁ ଏବେ ଛୁଟି ଦିନଟା କେଇନା ଖୋଲିଲା ଆଉ ଆମର ହାତ ପାହାନ୍ତାରେ ମିଳିବା ଲାଗି ଆମେ ବହୁତ ଖୁସି।
ଯେମିତି ବୟନିକା ଯେମିତି ଷ୍ଟକ୍ ରଖୁଛି, ଏଠି ବି ଏମିତି ଯଦି ଷ୍ଟକ୍ ରୁମ୍ ଗୋଟେ କ'ଣ ଖୋଲା ହେଉଥାନ୍ତା, ତାହେଲେ ଆମର ଶାଢ଼ୀ ଚଳିପାରିଥାନ୍ତା। ଯେଉଁ ଆମେ ଫେରେଇ ନେଉଛୁ ତା ଆମକୁ ବହୁତ କଷ୍ଟ ହେଉଛି, ପୁଣି ପଇସା ମେଣ୍ଟେନାନ୍ସ କରିବାକୁ ବହୁତ ଅସୁବିଧା ହେଉଛି।
ବୌଦ୍ଧ ଜିଲ୍ଲାରେ ମୋଟ 31ଟି ବୁଣାକାର ସୋସାଇଟି ରହିଛି, ଯେଉଁଥିରେ 8773 ଜଣ ବୁଣାକାର ପଞ୍ଜୀକୃତ ରହିଛନ୍ତି। ବୁଣାକାରମାନଙ୍କୁ ବଜାର ସୁବିଧା ଯୋଗାଇବା ଲକ୍ଷ୍ୟ ନେଇ ବୌଦ୍ଧ ସହରରେ ଥିବା ବିଜୁ ପଟ୍ଟନାୟକ ଆଦର୍ଶ କୃଷି ବଜାର ପରିସରରେ ଏହି ବୁଣାକାର ହାଟ ବସାଯାଉଛି। ଏହି ହାଟ ପ୍ରତି ରବିବାର ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବସେ।
ଏପର୍ଯ୍ୟନ୍ତ ଏଠାରେ ପ୍ରାୟ 1737 ଜଣ ବୁଣାକାର 3,05,642 ଟଙ୍କା ବ୍ୟବସାୟ କରିସାରିଥିବା ଏକ ହିସାବରୁ ଜଣାପଡ଼ିଛି। ଏହି ହାଟରୁ ବର୍ତ୍ତମାନ ସୁଦ୍ଧା 19,550 ଜଣ ଗ୍ରାହକ ବସ୍ତ୍ର କିଣି ନେଇଛନ୍ତି। ଏହି ବଜାର ଦ୍ୱାରା ବୁଣାକାର ଓ ଗ୍ରାହକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ବ୍ୟବସାୟ ହେଉଥିବାରୁ ଠକାମିର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ।
ଆଗରେ ଆମେ ବାହାରେ ବିକ୍ରି ହଇରାଣ ହେଉଥିଲୁ, ଏଇ ଗାଁ ସେ ଗାଁ ବିକି ଯାଉଥିଲୁ। ଏବେ ଏଇ ରବିବାର ବଜାର ବସିବାରୁ ଏଇ ଜାଗାରେ ଗୋଟେ ଜାଗାରେ ବସି ଆମେ ବିକାବିକି କଲେ ଆମକୁ ଭଲ ସୁବିଧା ହେଉଛି, ଆଉ ଲୋକମାନେ ବି ଠିକ୍ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି।
ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେହେତୁ ଗୋଟେ ବଜାରଟେ ବସେଇଛନ୍ ଆମର କଲେକ୍ଟର ଆଜ୍ଞା, ଆମକୁ ମାନଙ୍କୁ ବହୁତ ସୁବିଧା ହେଉଛି, ଆଉ ବେପାରୀମାନଙ୍କୁ ବି ସୁବିଧା ଅଛେ ଆର୍ ଗ୍ରାହକମାନଙ୍କୁ ବି ସୁବିଧା ଅଛେ। ଜଣେ କିଏ ଗୋଟେ ମ୍ୟାରେଜରେ ହେଲା, ସେ ଆସିକିରି ଶହ ଶହ ଶାଢ଼ୀ ଦେଖିକିରି ଇନୁ କିଣି ପାରୁଛେ।
ଏହି ବଜାର ଆଗାମୀ ଦିନରେ ଓଡ଼ିଶାର ଗୋଟେ ପ୍ରମୁଖ ବଜାର ହେବ ଏବଂ ବୁଣାକାରମାନଙ୍କର ଆର୍ଥିକ ବିକାଶ ସହିତ ଆମର ଅତୀତର ଯାହା ରହିଛି ଯେ ବୁଣାକାରମାନଙ୍କର ଯେଉଁ ନିଜସ୍ୱ କଳା ନୈପୁଣ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଇଏ ଉତ୍ତମ ମାର୍ଗ ହେବ।
ବରଗଡ଼ର ବାଲଜୁରୀରେ ରହିଛି ରାଜ୍ୟର ପ୍ରଥମ ବୁଣାକାର ହାଟ। ପାଖାପାଖି 25 ବର୍ଷ ଧରି ଚାଲୁଥିବା ଏହି ବୁଣାକାର ହାଟରେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ରାଜ୍ୟର ଦ୍ୱିତୀୟ ବୁଣାକାର ହାଟ ଭାବେ ବୌଦ୍ଧର ଏହି ସାପ୍ତାହିକ ହାଟ ବୁଣାକାରମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ଏକ ବଡ଼ ଭୂମିକା ତୁଲାଇ ଆସୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।